କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ କଇଁସାରୀ ଗ୍ରାମ ପଞ୍ଚାୟତ ଜଳଡିହି ଏବଂ ଶୁଆକାଠି ପଞ୍ଚାୟତ ଶୁଆକାଠି ଗୋପାଳସାହିଠାରେ ବ୍ଲକ ଯାଦବ ସମିତି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଏବଂ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦୁଝର 25 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ଯାଦବ ମହାସଂଘର ଉପସଭାପତି ଅରୁଣ କୁମାର ବାରିକ ଆବାହନ କରିଥିବା ବେଳେ ଶୁଆକାଠିଠାରେ ଅନୁଷ୍ଠିତ ସଭାରେ ଗ୍ରାମର ବିଶିଷ୍ଟ ନାଗରିକ ବାବାଜୀ ଚରଣ ବାରିକ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଯୁବ ନେତୃତ୍ୱ ମନ୍ମଥ ଘଡ଼ା ଓ ବୈକୁଣ୍ଠ ବେହେରା ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ବୈଠକରେ ଉଭୟ ତଳକଇଁସାରୀ ଏବଂ ଶୁଆକାଠି ପଞ୍ଚାୟତର ଯାଦବ ସମିତି ପାଇଁ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। ପରେ ଉପସ୍ଥିତ ଥିବା ନେତୃମଣ୍ଡଳୀ, ବିଶିଷ୍ଟ ନାଗରିକ, ଜନପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ବୈଠକରେ ଶତାଧିକ ଯାଦବ ମା, ମାଉସୀ ଏବଂ ଭଉଣୀ, ଭାଇ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳରୁ ସନ୍ନ୍ୟାସ ସେଠୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଠିକ ଅଛି, ଆଜି ଆମର ଯାଦବ ସମିତି ଜିପିରେ ସମସ୍ତଙ୍କର ଅନୁମତି କ୍ରମେ ଆମର ରହିଛି ଚୟନ କଲୁ। ଇତିମଧ୍ୟରୁ ସଭାପତି ଭାବରେ ବୈକୁଣ୍ଠ ବେହେରାଙ୍କୁ ଚୟନ କରାଗଲା। ଉପସଭାପତି ଭାବେ ଦିବାକର ମହାପାତ୍ରଙ୍କୁ
ଯିବି।
ମହାପୁରୁଷ ସମ୍ମାନିତ।
ଶପଥ ପାଠ କରିବ। ଶପଥ ପାଠ କରିକି ଆମେ ଯିବୁ ନା ଆଉ। ସହ ସମ୍ପାଦକ ଭାବରେ ଶ୍ରୀକୃଷ୍ଣ ବେହେରାଙ୍କୁ ଚୟନ କରାଗଲା। କୋଷାଧ୍ୟକ୍ଷ ପ୍ରଦୀପ
ତାପରେ ନିରକ୍ଷକ ସଂଗଠନ ସମ୍ପାଦକ ଜଗମଣି ମହାନ୍ତି ଚୟନ କରାଗଲା। ନାରୀ ନେତ୍ରୀ ହିସାବରେ ଆମର ଲୀନା ମହାପାତ୍ର ଏବଂ ସୁଷମା ପ୍ରଧାନଙ୍କୁ ଚୟନ କରାଗଲା।
ଆସନ୍ତୁ ଆସନ୍ତୁ।
ତାପରେ ଉପଦେଷ୍ଟା ମଣ୍ଡଳୀ।
ମଝିରେ।
ମହାପୁରୁ, ମହାପୁରୁ, ମହେଶ୍ୱର।
ସେ ଆମର ଉପଦେଷ୍ଟା। ପୁରା ସେଇ ପାଖକୁ, ଦି ସାଇଡ୍ ସେଇ ପାଖକୁ ନା। ନାଇଁ, ଠାକୁର ପାଖରେ ନେଇକି ଗୋଟେ ଶପଥଟା କରେଇବାନି। ପୁରା ଲାଗିବ କାନ୍ଧ ପାଖକୁ। ଠାକୁର ୟାକୁ ନବ, ତୁମର ନବ। ହେଲା ହେଲା, ସରିଲା।